ସମ୍ବାଦ ପକ୍ଷରୁ ଷଷ୍ଠ ଯୋଗାଥନ କାର୍ଯ୍ୟକ୍ରମର ଆୟୋଜନ। ରାଜଧାନୀ ସତ୍ୟନଗର କେନ୍ଦ୍ରୀୟ ବିଦ୍ୟାଳୟ 1ରେ ଯୋଗ ଅଭ୍ୟାସ କରାଯାଉଛି। ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ଏଥିରେ 400ରୁ ଅଧିକ ଲୋକ ଅଂଶଗ୍ରହଣ କରିଛନ୍ତି। ବିଭିନ୍ନ ପ୍ରକାର ଯୋଗ ଆସନ, ପ୍ରାଣାୟାମ, କ୍ରିୟା ଆଦି କରାଯାଉଛି। ଯୋଗ କିଭଳି ଶରୀରକୁ ସୁସ୍ଥ, ମାନସିକ ସୁସ୍ଥତାରେ ମଧ୍ୟ ସହାୟକ ହୋଇଥାଏ, ତାହା ଏଥିରେ ଆଲୋଚନା କରାଯାଉଛି। ଅଧିକ ଆଲୋଚନା କରିବା, ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ସମ୍ବାଦ ପକ୍ଷରୁ ଷଷ୍ଠ ଯୋଗାଥନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। 400ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି ଏବଂ ଯୋଗ କାର୍ଯ୍ୟକ୍ରମ କେଉଁଭଳି ଭାବରେ ଆଗେଇ ଚାଲିଛି, ମନୀଷା?
ନିଶ୍ଚିତ ଭାବରେ ଦେଖନ୍ତୁ ଆପଣ, ସମସ୍ତଙ୍କ ଭିତରେ ଆଗ୍ରହ କେମିତି ରହିଛି, କାରଣ ସକାଳ ବଡ଼ି ଭୋରୁ ସେମାନେ ବାହାରିକି ଆସିଛନ୍ତି ଏବଂ ଯୋଗ କରୁଛନ୍ତି। ପ୍ରଥମେ ଯୋଗର ବିଭିନ୍ନ ଆସନ ଗୁଡ଼ିକ ସେମାନେ କରିଛନ୍ତି, ବୃକ୍ଷାସନ ଠାରୁ ଆରମ୍ଭ କରି ସୂର୍ଯ୍ୟ ନମସ୍କାର, ଏ ସବୁ ପ୍ରକାର ଆସନ କରିବା ପରେ ବର୍ତ୍ତମାନ ସମୟରେ ପ୍ରାଣାୟାମ କରାଯାଉଛି ଏବଂ ପ୍ରାଣାୟାମରେ ସମସ୍ତେ ସାମିଲ ହେଇଛନ୍ତି। ପାଖାପାଖି 400ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ଆସି ଏଠି ଯୋଗ ଦେଇଛନ୍ତି ଏବଂ ଯୋଗାଭ୍ୟାସରେ ସାମିଲ ହେଇଛନ୍ତି। ତେବେ ସମ୍ବାଦ ପକ୍ଷରୁ 6 ବର୍ଷ ଧରି ଏଟା ସିକ୍ସ ଏଡିସନ ରହିଛି ଯୋଗର, ଯୋଗାଥନର, ଏବଂ ବିଭିନ୍ନ ପ୍ରକାରର ଯୋଗ ମାଧ୍ୟମରେ ଶରୀରକୁ କେମିତି ସୁସ୍ଥ ରଖିପାରିବା, ମାନସିକ ସ୍ତରରେ, ଶାରୀରିକ ସ୍ତରରେ କେମିତି ସୁସ୍ଥ ରହିପାରିବା, ତାର ବାର୍ତ୍ତା ଦିଆଯାଉଛି। ନିୟମିତ ଯୋଗ କରନ୍ତୁ, ଶରୀରକୁ ସୁସ୍ଥ ରଖନ୍ତୁ, ଏ ବାର୍ତ୍ତା ସମ୍ବାଦ ଗ୍ରୁପ ତରଫରୁ ଦିଆଯାଉଛି। ଏବଂ ତା ସହିତ ଆପଣ ମଧ୍ୟ ଏ ଚିତ୍ର ଦେଖୁଛନ୍ତି, ଯୋଉଠି ଇଚ୍ଛାକୃତ ଭାବେ ବହୁ ସଂଖ୍ୟାର ଲୋକମାନେ ଆସି ଏକାଠି ହେଇଛନ୍ତି ଏବଂ ଯୋଗାଭ୍ୟାସ କରୁଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ମ୍ୟାଡାମ, ପ୍ରତିବର୍ଷ ସମ୍ବାଦରେ ଏ କାର୍ଯ୍ୟକ୍ରମକୁ ଆସନ୍ତି ନା ଚଳିତ ବର୍ଷ ପ୍ରଥମ?
ପ୍ରଥମ ଥର ଆସିଛି, ବଟ୍ ହୁଏ ସବୁଦିନ ଜାଣିଛି ଆଉ ଭଲ ବି ଲାଗୁଛି, ବହୁତ ଭଲ ଲାଗୁଛି।
ଏକ୍ସପିରିଏନ୍ସ ଆପଣଙ୍କର ରହିଲା?
ବହୁତ ସିଷ୍ଟମେଟିକ୍ ଆରେଞ୍ଜମେଣ୍ଟଟା ବହୁତ ସୁନ୍ଦର ହେଇଛି ଆଉ ଏଠି କିଛି ଡିଫିକଲ୍ଟି ଆମେ ଫେସ୍ କରିନୁ ଏପର୍ଯ୍ୟନ୍ତ। ଆସିଲୁ, ରେଜିଷ୍ଟ୍ରେସନ ଯେମିତି କରିଥିଲୁ, ନମ୍ବର ଦେଲୁ, ଫୋନ୍ ନମ୍ବର ଦେଲୁ, ଆରାମସେ ସିଷ୍ଟମେଟିକ୍ ୱେରେ ହେଲୁ। କିଛି ରସ୍ ନାହିଁ, କିଛି କ୍ରାଉଡ୍ ନାହିଁ, କିଛି ନାହିଁ। ବହୁତ ମେଣ୍ଟାଲ ପିସ୍ ଲାଗୁଛି, ଭଲ ଲାଗୁଛି।
ଆପଣ ନିୟମିତ ଜୀବନରେ ଯୋଗ କରନ୍ତି, ଯୋଗାଭ୍ୟାସ?
ମୁଁ I am a teacher and ମୁଁ ସ୍କୁଲରେ କ୍ଲାସ୍ରେ ପିଲାମାନଙ୍କୁ ଶିଖାଏ ଆଉ ଶହୀଦନଗର ଇନଫା ପାର୍କରେ ମୁଁ ଇଏ ସବୁଦିନ ଇଏ ଅଭ୍ୟାସ କରେ ଆଉ ସବୁଦିନ ନିଜ ଟାଇମ୍ ଭିତରୁ ବାହାର କରିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ତମେମାନେ ଶିଖ, ଜାଣ। ଆଉ ଗୋଟେ କହିବି ଯେ ସ୍ମାର୍ଟଫୋନ୍କୁ ଯେତେ ଚେଷ୍ଟା କରିବେ ଆମେ ଆଭଏଡ଼ କରିବା ଆଉ ଫିଲ୍ଡରେ ମାନେ କୋର୍ଟରେ ଯେଉଁଠି ଟାଇମ୍ ଦିଅନ୍ତୁ, ଆପଣମାନେ ବାହାରକୁ ନେଚର ସହିତ ଟାଇମ୍ ଦିଅନ୍ତୁ, ସନ୍ ସହିତ ଟାଇମ୍ ଦିଅନ୍ତୁ। ଆପଣଙ୍କ ପାଖରେ କିଛି ବି ଫିଲ୍ଡ ହଉ, ପାର୍କ ହଉ, କୋର୍ଟ ହଉ, ଯେଉଁଠି ବି ହଉ, ଫୋନ୍କୁ ଥୋଇକି ଘରେ କିଛି ସମୟ ପାଇଁ ସକାଳୁ ଆପଣମାନେ ଯାଆନ୍ତୁ।
ସହିତ ପ୍ରକୃତି ସହିତ ବି ଯୋଡ଼ି ରୁହନ୍ତୁ।
ନେଚର ସହିତ ରୁହନ୍ତୁ, ପିଲାମାନଙ୍କ ସହିତ ରୁହନ୍ତୁ, ଓଲ୍ଡ ଏଜ୍ ପିଲାଙ୍କ ସହିତ ଲୋକଙ୍କ ସହିତ ରୁହନ୍ତୁ, ଟିକେ ଫୋନ୍ଠୁ ଦୂରରେ ରୁହନ୍ତୁ, ହ୍ୟୁମାନ୍ ସହିତ ରୁହନ୍ତୁ। Thank you.
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ଯୋଗାଭ୍ୟାସ ସହିତ ପ୍ରକୃତି ସହିତ ଯୋଡ଼ି ହେଇ ରହିବା ପାଇଁ ଯେଉଁମାନେ ଆସିଛନ୍ତି ଏଠିକି, ଯେଉଁମାନେ ଅନୁଭୂତି ନେଉଛନ୍ତି, ତା ସେମାନଙ୍କର ନିଜର ପ୍ରତିକ୍ରିୟା ରହୁଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଆମେ ଚେଷ୍ଟା କରିବା କି ପ୍ରକୃତରେ ସେମାନଙ୍କର ଅନୁଭୂତି କ'ଣ ରହିଛି। ସାର୍, ଆପଣ ଯୋଗ କଲେଣି? ସକାଳୁ ଆସିଛନ୍ତି?
ଆଜ୍ଞା।
କେମିତି କ'ଣ ଏକ୍ସପିରିଏନ୍ସ ରହୁଛି?
ଏକ୍ସପିରିଏନ୍ସ ବହୁତ ଭଲ। ମୁଁ ଯୋଗ ଗତ 5 ବର୍ଷ ହେଲା କରୁଛି। ମୁଁ ଜଣେ ମାନେ ମୋତେ ବଡ଼ ରୋଗ ହେଇଥିଲା, ଆଙ୍କାଇଲୋଜିଂ ସ୍ପଣ୍ଡାଇଲାଇଟିସ୍, ଯେଉଁଟାକି HLA B27 positive। ବହୁତ ଡକ୍ଟରଙ୍କ ପରାମର୍ଶ ପରେ ମୁଁ ଯୋଗକୁ ଆପଣେଇଲି। ହଁ, ଯୋଗ ମାଧ୍ୟମରେ ମୁଁ ବର୍ତ୍ତମାନ ପୁରା ଫିଟ୍ ଅଛି।
ଯୋଗ ପୂର୍ବର ଜୀବନ ଆଉ ଯୋଗ ପରେ ଆପଣଙ୍କର ଯୋଉ ଅନୁଭୂତି ରହିଛି, କେମିତି କ'ଣ ସାର୍ ରହିଛି?
ନା, ମୁଁ ବର୍ତ୍ତମାନ ପୁରା ନିଜକୁ କମ୍ଫର୍ଟ ଫିଲ୍ କରୁଛି, ପୁରା ଫ୍ରି ଲାଗୁଛି, ବଡି ପୁରା ଫ୍ରି ଅଛି ଯୋଗ କଲା ପରେ। ଯୋଗ ମୁଁ ପ୍ରତ୍ୟେକ ଦିନ କରେ, ପ୍ରାଣାୟାମ କରେ। ଯୋଗ ଯୋଉଦିନ ନ କରିବି, ମତେ ସେଦିନ ଯେମିତି ଲାଗିବ ମୁଁ କିଛି ଗୋଟେ ଆଜ୍ଞା, କିଛି ଗୋଟେ ଛାଡ଼ି ଦେଇଛି ଆଜ୍ଞା।
ଅଭ୍ୟାସରେ ଆପଣ ନିତିଦିନ ଅଭ୍ୟାସରେ ଯୋଗକୁ ସାମିଲ କରାଯାଇଛି। ଯୋଗ ଦ୍ୱାରା ବହୁ ବଡ଼ ବଡ଼ ରୋଗର ଯେଉଁ ସମସ୍ୟାର ସମାଧାନ ହେଉଥିବା କଥା ମଧ୍ୟ ଯାହା ପ୍ରତିକ୍ରିୟା ଆମେ ନେଉଥିଲେ ଶୁଣୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ବର୍ତ୍ତମାନ ସମୟରେ, କାରଣ ଆପଣ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ସମୟରେ ଯୋଗ ସାରିବା ପରେ ପ୍ରାଣାୟାମ ଅଭ୍ୟାସ କରୁଛନ୍ତି ଏବଂ ଯୋଗ ସହିତ ପ୍ରାଣାୟାମ ବି କେମିତି ସହଯୋଗ କରିବ, ନିଜ ଜୀବନଚର୍ଯ୍ୟା ଭିତରେ ସାମିଲ କରାଯାଇ ପାରିବ, ତାକୁ ଚେଷ୍ଟା କରାଯାଉଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ମ୍ୟାଡାମ, କଣ ସକାଳୁ ଆସିଲେଣି? ପ୍ରତିଦିନ ଯୋଗ କରନ୍ତି ଆପଣ?
ଆଜ୍ଞା, ମୁଁ ସବୁଦିନ ସକାଳୁ ଯୋଗ କରେ ଆଉ ଯୋଗ ଜାଣନ୍ତୁ ମୋର ବହୁତ ଜିନିଷ ଭଲ କରିଦେଇଛି। ମୋର ବିଭିନ୍ନ ରୋଗ ଥିଲା, ମୁଁ ବହୁତ ଓଭର ୱେଟେଡ୍ ମଧ୍ୟ ଥିଲି, କିନ୍ତୁ ଯୋଗ କାରଣରୁ ମୁଁ ନିଜକୁ ଆଜି ନିଜର ବିଭିନ୍ନ ରୋଗ ଭଲ କରିବା ସହିତ ନିଜକୁ ରକ୍ଷା କରିପାରିଛି। କେବଳ ଯୋଗ ନୁହେଁ, ପ୍ରାଣାୟାମ, ମେଡିଟେସନ, ଏସବୁ ଜିନିଷ ବିଭିନ୍ନ ଆମର ଯେଉଁ ଆଜିକାଲି ବଢ଼ୁଥିବା ବିଭିନ୍ନ ମେଣ୍ଟାଲ ଟେନସନରୁ ଯୋଗ ଆଉ ଏସବୁ ଜିନିଷ, ମେଡିଟେସନ ହିଁ ଆମକୁ ରକ୍ଷା କରୁଛି।
କେତେ ବର୍ଷ ହେଲାଣି ଯୋଗ ଆରମ୍ଭ କଲେଣି ଆଉ ଯୋଗ ପରେ ଆପଣଙ୍କର ଶରୀର କୁହନ୍ତୁ, ମାନସିକ ସ୍ତରରେ କୁହନ୍ତୁ, ପରିବର୍ତ୍ତନ କଣ ଆସିଛି?
ମୁଁ ଯୋଗ ଛୁଆବେଳୁ କରୁଥିଲି, କିନ୍ତୁ 2020 ମସିହାରୁ ପ୍ରତ୍ୟେକ ଦିନ ସେଇଟା ମୁଁ ଲାଇଫଷ୍ଟାଇଲରେ ଆଡ଼୍ କଲି। ଆଉ ଯୋଗ ଆଡ଼୍ କରିବା ପରେ ମୁଁ ଫିଲ୍ କରୁଛି ଯେ ମୁଁ ଆଗ ଅପେକ୍ଷା ବହୁତ ରାଗକୁ କଣ୍ଟ୍ରୋଲ କରିପାରିଛି, ବିଭିନ୍ନ ରୋଗ ମଧ୍ୟ କଣ୍ଟ୍ରୋଲ କରିପାରିଛି। ତା ସହିତ ଯେତେ ଯେତେ ସବୁ ଜାଗାରେ ମାନେ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା, ସେ ଜାଗାରେ ମୁଁ ନିଜକୁ ବହୁତ ସୁସ୍ଥତା ଭାବରେ ନିଜକୁ ମେଣ୍ଟେନ୍ କରିକି କାମ କରିପାରେ।
ଆପଣଙ୍କ ଜୀବନକୁ ଆଉ ଟିକେ ସରଳ କରିଦେଇଛି।
ଆଜ୍ଞା, ସେଇଟା କହିଲେ ସତ କଥା।
ନିଶ୍ଚିତ ଭାବରେ ଇଏ ଯୋଗାଭ୍ୟାସର ଅନେକ ଉଦାହରଣ ଆମେ ଦେଖୁଛନ୍ତି, ଯେଉଁଠି ଦୀର୍ଘ ବର୍ଷ ଧରି ଯେଉଁମାନେ ଯୋଗ କରି ଆସୁଥିଲେ, ସେମାନଙ୍କର ମାନସିକ ସ୍ତରରେ, ଶାରୀରିକ ସ୍ତରରେ କେତେ ଉନ୍ନତି ଘଟିଛି, କେତେ ସେମାନେ ଶାନ୍ତ ଅନୁଭବ କରୁଛନ୍ତି ନିଜ ଜୀବନଚର୍ଯ୍ୟାରେ ଯୋଗକୁ ସାମିଲ କରିକି। ସମ୍ବାଦ ଗ୍ରୁପ ତରଫରୁ ଇଏ ବାର୍ତ୍ତା ସବୁବେଳେ ଦିଆଯାଉଛି କି ଯୋଗ ବା ଯୋଗାଥନ ମାଧ୍ୟମରେ ଯୋଗ କରନ୍ତୁ, ଶରୀରକୁ କେମିତି ସୁସ୍ଥ ରଖନ୍ତୁ। ତେଣୁ ଇଏ ଗୋଟିଏ ବଡ଼ ବାର୍ତ୍ତା ସମ୍ବାଦ ଗ୍ରୁପ ତରଫରୁ ଦିଆଯାଉଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଛୋଟ ଛୋଟ ପିଲାମାନେ ମଧ୍ୟ ଏ ଜାଗାରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଯୋଗ କରୁଛନ୍ତି, ଯୋଗରେ ସାମିଲ ହେଇଛନ୍ତି। ତାଙ୍କର ଅନୁଭୂତି କଣ ରହୁଛି, ଟିକେ ପଚାରିକି ବୁଝିବା। ତମେ ଯୋଗ କରିବାକୁ ଆସିଛ? ସବୁଦିନ କର ଯୋଗ ନା ଆଜି ନୂଆ? ଫାଷ୍ଟ? କେମିତି ଲାଗୁଛି? ଏକ୍ସପିରିଏନ୍ସ କେମିତି କଲଣି?
ଭଲ।
କୋଉ କୋଉ ଆସନ ସବୁ କଲ? କରିନ କିଛି ଆସନ?
କରିଛି।
ବୃକ୍ଷାସନ, ସୂର୍ଯ୍ୟ ନମସ୍କାର କେମିତି ଲାଗିଲା?
ଭଲ ଲାଗିଲା।
ଏବେ ସବୁଦିନ ନିଜ ଜୀବନରେ ଆଡ କରିବ, ସକାଳୁ ଉଠିକି ଯୋଗ କରିବ?
ହଁ।
ନିଶ୍ଚିତ ଭାବରେ ଛୋଟ ଛୋଟ ଛୁଆମାନେ ଯେଉଁମାନେ ନୂଆ କରିକି ଯୋଗ କରିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ସମ୍ବାଦ ଗ୍ରୁପ ତରଫରୁ ଯେଉଁ ଯୋଗାଥନର ଆୟୋଜନ କରାଯାଇଛି, ସେଥିରେ ଯୋଗ କରିକି ସେମାନଙ୍କ ଭିତରେ ମଧ୍ୟ ଏକ୍ସପିରିଏନ୍ସ, ନୂଆ ଅନୁଭୂତି ଆସିଛି କି ସେମାନେ ମଧ୍ୟ ଆଗକୁ ଯୋଗ ଅଭ୍ୟାସ କରିବାର ଅଭ୍ୟାସ ନିଜ ଜୀବନଚର୍ଯ୍ୟାରେ ସାମିଲ କରିବେ। ଆପଣ ମଧ୍ୟ ଇଏ ଚିତ୍ର ଦେଖୁଛନ୍ତି, ଯେଉଁଠି ଶହ ଶହ ସଂଖ୍ୟାର ଯେଉଁ ଯୋଗ କରିବା ପାଇଁ ଏଠାରେ ଲୋକମାନେ ଏକାଠି ହେଇଛନ୍ତି ଏବଂ ବିଭିନ୍ନ ଯୋଗାସନ ପରେ ଏବେ ପ୍ରାଣାୟାମ କରୁଛନ୍ତି ଏବଂ ପ୍ରାଣାୟାମ କରିବା ପରେ ସେମାନଙ୍କର ଅନୁଭୂତି, ଜୀବନଚର୍ଯ୍ୟାରେ ସେମାନେ କେମିତି ତାକୁ ସାମିଲ କରିପାରିବେ, ତାକୁ ନେଇକି ବର୍ତ୍ତମାନ ସମୟରେ ଚେଷ୍ଟା କରୁଛନ୍ତି। ସୌମ୍ୟା।
ନିହାତି ଭାବରେ ମନୀଷା, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଯୋଗ ଦ୍ୱାରା କିଭଳି ଭାବରେ ଲୋକ ସୁସ୍ଥ ରହୁଛନ୍ତି ଏବଂ କିଭଳି ଭାବରେ ସେମାନେ ନିଜର ୱେଟ୍ ଲସ୍ କରିଛନ୍ତି, ଏ ତମାମ ପ୍ରତିକ୍ରିୟା ସେମାନେ ରଖୁଥିଲେ। ଏବଂ ୟାର ଭିତରେ ସମ୍ବାଦ ପକ୍ଷରୁ ଷଷ୍ଠ ଯୋଗାଥନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଖୁବ୍ ସଫଳତାର ସହିତ ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ଯୁବକ ଯୁବତୀ ଏବଂ ତାଙ୍କ ସହିତ ବୃଦ୍ଧ ବୃଦ୍ଧା ମଧ୍ୟ ଏ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ଏଭଳି ଭାବରେ ଏ କାର୍ଯ୍ୟକ୍ରମ ସଫଳତାର ସହିତ ଆଗେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ଆମ ପ୍ରତିନିଧି ମନୀଷା ଦାସ।